ବ୍ଲକର ସ୍ୱାଗତ ଜଣାଉଛୁ ତୁମମାନଙ୍କୁ। ତୁମର ଖେଳର ପ୍ରତିଭାକୁ ପୁଣି ଥରେ ସମସ୍ତଙ୍କ ନଜରରେ ଆସି ବ୍ଲକ ସ୍ତରର ପ୍ରତିଯୋଗୀରେ ଭାଗ ନେବା ପାଇଁ ଏବଂ କୋଟପାଡ଼ ବ୍ଲକ ଶାରୀରିକ ଶିକ୍ଷା ଶିକ୍ଷକ ସଂଘ ତରଫରୁ ଆମ ମଡ଼ାଲ ସ୍କୁଲ ପ୍ରଧାନ ଶିକ୍ଷକ ମହୋଦୟା ଶ୍ରୀମତୀ ସବିତା ରାଣୀ ଷଡ଼ଙ୍ଗୀକୁ ସ୍ୱାଗତ ଜଣାଉଛୁ। ଯେହେତୁ ଦିଦି ଆମର, ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଦିଦି ମନ ଦୁଃଖ କରୁଥିବେ, ବ୍ଲକ ଲେଭେଲ କମ୍ପିଟିସନ୍ ଗୋଟେ ହେଉଛି, କୌଣସି ଟେଣ୍ଟ ନାହିଁ କିମ୍ବା କିଛି ନାହିଁ ବୋଲି ତାର ସେଇ ଭୁଲର ପ୍ରାୟଶ୍ଚିତ କରିବାକୁ ଚାହୁଁଛୁ ଦିଦି। ଯେହେତୁ ଗୋଟେ ସାଙ୍ଗରେ ହେଉନି, ଆମର ଜୋନାଲ ସିଲେକ୍ସନଟା ହେଲା ବେଳକୁ ଲେଟ୍ ହେଇଗଲା। ଯେଉଁଟା ଆମେ ସମୟ ରଖିଥିଲୁ, ସେ ସମୟ ଅନୁସାରେ ହେଇଥିଲେ ଆମେ ଗୋଟେ ସାଙ୍ଗରେ ବ୍ଲକ ଲେଭେଲ ତାର ଯେଉଁ ନିୟମ ଅଛି, ଗୋଟେ ପତାକା ତଳେ ଫ୍ଲାଗ ହୋଷ୍ଟ ହେଇକି ଫ୍ଲାଗ ଡାଉନ୍ ହେଇଥାନ୍ତା। ବାରମ୍ବାର ଫ୍ଲାଗ ହୋଷ୍ଟ ଡାଉନ୍ କରିପାରିବାନି। ତେଣୁ ଆମେ କିଛି ବ୍ୟତିକ୍ରମ କରିକି, ଯେହେତୁ ଜୋନ୍ରୁ ପିଲା ସିଲେକ୍ସନ୍ ପାଇଛନ୍ତି, ବ୍ଲକରୁ ଜିଲ୍ଲାକୁ ଯିବେ, ଆମ ବ୍ଲକ ଯେମିତି ଖେଳାଳିମାନେ ବଞ୍ଚିତ ନୁହଁ, ସେଇ ଦୃଷ୍ଟିରୁ ଆମେ ସମୟକୁ ଆଖି ଆଗରେ ରଖି ଯେଉଁଟା ପିଲାଙ୍କ ଭବିଷ୍ୟତ ସାର୍ଥକ ହେବ ତାର ନିର୍ଣ୍ଣୟ ନେବାକୁ ଚେଷ୍ଟା କରୁଛୁ ଦିଦି। ଆଉ ବର୍ତ୍ତମାନ ଆପଣଙ୍କୁ ସ୍ୱାଗତ ଜଣାଇ ଆମ କୋଟପାଡ଼ ବ୍ଲକର ଛାତ୍ରଛାତ୍ରୀମାନଙ୍କୁ କିଛି ଆପଣଙ୍କର ଆଶୀର୍ବାଦ ପ୍ରେରଣା ହେଉ। ବର୍ତ୍ତମାନ ପର୍ଯ୍ୟନ୍ତ ଆମ କୋଟପାଡ଼ ବ୍ଲକରୁ ବାସ୍କେଟବଲ୍ ଆମ କୋଟପାଡ଼ ବ୍ଲକରୁ ଜିଲ୍ଲା ତରଫରୁ ରିପ୍ରେଜେଣ୍ଟ କଲା, ଟିମ୍ ଯାଇକି ଆସିଲା। ପୁଣି ବର୍ତ୍ତମାନ ଭଲିବଲ୍ ଆମର boys and girls, Kotpad girls under 17ରେ playing ସିକ୍ସରେ ଅଛନ୍ତି ବେଶୀ ଝିଅ, ଆଉ ବଏସ୍ରେ ଜଣେ ପୁଅ। ସେମାନେ ଗୋଟେ ଗୋଟେ ୱିନ୍ କରିଛନ୍ତି ରାଜ୍ୟ ସ୍ତରରେ। ପ୍ରତିଭା ସେଇଠି କୋଟପାଡ଼ ବ୍ଲକ ମାଟିର ପ୍ରତିଭାକୁ ସେଇଠି ଉଦ୍ଦୀପନା କରୁଥିବେ। ଯାହା ହଉ, ସେ ଦି ମାଆଙ୍କ ପାଦଚରଣର ଆଶୀର୍ବାଦ ଜଣାଇ ଆଗାମୀ ଦିନରେ ଆମର ଛାତ୍ରଛାତ୍ରୀମାନେ ମଧ୍ୟ ଏଇଭଳିଆ ସ୍ଥାନରୁ ଆଉ ଟିକେ ଆଗକୁ ଜାତୀୟ ସ୍ତର ପର୍ଯ୍ୟନ୍ତ ପହଞ୍ଚିବେ ବୋଲି ଆମେ ସମସ୍ତଙ୍କ ତରଫରୁ ତୁମମାନଙ୍କ ଆଶୀର୍ବାଦ। ଏବଂ ମୁଁ ଅନୁରୋଧ କରୁଛି ମ୍ୟାମ୍କୁ, ସେ ପ୍ରଥମେ ଆମ ସହିତ ପରିଚୟ ଦିଏ। ଆମେ ସବୁବେଳେ ଦେଖୁଥିଲେ ହାଇସ୍କୁଲରେ କେଲେ ଜଣେ ପୁରୁଷ ହେଡ଼୍ ସାର୍ ଆସୁଥିଲେ ନା ନାଇଁ? ବର୍ତ୍ତମାନ ଆମର ଦିଦି ଅଛନ୍ତି, ସେ ଆମକୁ ଏପରି ଆଶୀର୍ବାଦ ଦେବେ ଯେମିତିକି ମା ଜଣେ ପୁଅକୁ ଛୋଟରୁ ବଡ଼ କରେ। ଏବଂ ଦିଦିଙ୍କ ବିଭିନ୍ନ ଚାକିରି କ୍ଷେତ୍ରରେ ରହିବା ଅନୁଭୂତିରୁ କିଛି ଆମକୁ ଆପ୍ୟାୟିତ କରିବେ।
ଆଉ କବାଡ଼ି, ଖୋ-ଖୋ ଆଉ କବାଡ଼ି ବ୍ଲକ ସ୍ତରୀୟ ପ୍ରତିଯୋଗୀମାନେ, ଏଠାରେ ଉପସ୍ଥିତ ଥିବା ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପ୍ରଧାନ ଶିକ୍ଷକ ଆଉ ପିଟି ସାର୍ମାନେ, ଦିଦିମାନେ ଏବଂ ମୋର ସ୍ନେହର ଖେଳାଳି ଝିଅମାନେ ଆଉ ପୁଅମାନେ। ହେଲେ ମୁଁ ଗୋଟେ ଥର କହିଥିଲି, हम भी किसी से କମ୍ ନାହିଁ, ହଁ ନା ନାହିଁ? ଆମେ କୋଟପାଡ଼ର ସମସ୍ତେ ଭାବୁଥିବେ, ହଁ, କୋଟପାଡ଼ ସେ ଭିତରେ ରହିଲା ନା, हम भी किसी से କମ୍ ନାହିଁ। ସାର୍ ତ ଖେଳକୁ ବହୁତ ଗୁରୁତ୍ୱ ଦେଉଛନ୍ତି ଆଉ କୋଟପାଡ଼ ମାଟିକୁ ମଧ୍ୟ ବହୁତ ବହୁତ ଜାଗାରେ ତମେମାନେ ବହୁତ ଖେଳ ଦେଖେଇ ପ୍ରଶଂସିତ ହେଇଛ। ଆଉ ଏମିତି ଗୋଟେ ପରିସ୍ଥିତି ଆସିଲା, ସାର୍ କହୁଥିଲେ, ଯେଉଁଟାକି ଆମର ସବୁ ଖେଳ ଗୋଟେ ଡେଟ୍ରେ ହେଇଯିବ, 2 ଦିନ କି 3 ଦିନରେ ହେଇଥାନ୍ତା ଖେଳ, ଆଉ ଏଠି ଏଇ ପଡ଼ିଆରେ ମଧ୍ୟ ଜୋରଦାର ଗହଳି ଜମିଥାନ୍ତା। ସେଇଟା ହେଇପାରିଲାନି। କେତେକ ପରିସ୍ଥିତିକୁ ଆଖି ଆଗରେ ରଖି ଜୋନାଲରୁ ସିଲେକ୍ଟ ଖୋ-ଖୋ ଆଉ କବାଡ଼ି ଟିମ୍କୁ ହଠାତ୍ ଆମର ଶନିବାର ଦିନ ଗୋଟେ ମିଟିଂ ଫାଇନାଲ୍ ହେଲା ଆଉ ଆଜି ତମମାନଙ୍କୁ ଡକା ହେଇଛି। ସେଟା ଘୁଞ୍ଚିଲା କି ସାର୍ଟିଫିକେଟ୍ ଲେଭେଲ୍, ସରି, ଡିଷ୍ଟ୍ରିକ୍ଟ ଲେଭେଲ୍ କିନ୍ତୁ ଅଫିସିଆଲ ଅଛି। ହଁ, ସେଇଟା। ତେଣୁ ଆମେ ସେଦିନ ଚିଠି କରିଥିଲୁ, ଯେଉଁମାନେ ଆଜି ସିଲେକ୍ଟ ହେଉଛ ବ୍ଲକ ଲେଭେଲରେ, ଡାଇରେକ୍ଟ ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବ। ଆଉ ସେଥିପାଇଁ ସମସ୍ତେ ବେଡ଼ିଂ ଲଗେଜ ସବୁ ନେଇକି ଆସିବା ପାଇଁ ମଧ୍ୟ ଆମେ ଚିଠି ହେଇଥିବ। ତମମାନଙ୍କ ଭିତରେ ଭାଇଚାରା ରଖିବ, କାହା ପ୍ରତି କାହାର ବିଦ୍ୱେଷ ରଖିବ ନାହିଁ। କିଏ ଦୌଡ଼ିଲା ବେଳକୁ, କବାଡ଼ି ଖେଳିଲା ବେଳକୁ ଆଉ ଖୋ-ଖୋ ଖେଳିଲା ବେଳକୁ ଗୋଡ଼ ପଛକୁ ଟାଣିବ ନାହିଁ, ବୁଝିଲ? ଯାହା ହେଲେ ଏବେ କିଏ ଆଉ ବତାସନା ସ୍କୁଲ, କିଏ ଚାନ୍ଦିନୀ ସ୍କୁଲ ନୁହଁ, ତମେ ହେଉଛ କୋଟପାଡ଼ ବ୍ଲକର ଗୋଟିଏ ଟିମ୍। ଆମ କୋଟପାଡ଼ ଏଇଟାକୁ ନେଇକି ତମେ ଗର୍ବ କରିବ। ଆଉ କୋଟପାଡ଼ ଟିମ୍ ରୁ, କୋଟପାଡ଼ ବ୍ଲକରୁ ସିଲେକ୍ଟ ହେଇକି ତମେ ଡିଷ୍ଟ୍ରିକ୍ଟକୁ ଯିବ। ଏବେ ତମେ ବ୍ଲକକୁ ରିପ୍ରେଜେଣ୍ଟ କରିବ। ଆଉ ଏଇ ହାଇସ୍କୁଲ ନୁହେଁ କି ଗାର୍ଲସ ସ୍କୁଲ ନୁହେଁ କି ମାନେ ଆମର କେଉଁ ଚାନ୍ଦିନୀ ସ୍କୁଲ ନୁହେଁ, କେଉଁ ଗୋଟେ ପର୍ଟିକୁଲାର।
ଡିଷ୍ଟ୍ରିକ୍ଟରୁ ସିଲେକ୍ଟ ହେବା ପାଇଁ ସେଇ ମନଟିକୁ ନେଇ ଖେଳିବ। ଧନ୍ୟବାଦ ପିଲାମାନେ।
ପାଖକୁ ଯାଇକି ଏପଟେ।
ଗୁରୁମା।
କିଏ ନାତି
ପାଖକୁ ପାଖକୁ ଯାଇକରେ। ଲେଖିକି ଥିଲେ।
ଏ ସମୀର ନାଇଁ।
ନାଇଁ, ତାଙ୍କ ଅଫିସ ଅଛି।
ନାଇଁ, ଅଫିସିଆଲ ତ ଅଫିସିଆଲ।
ଲୋକ।
ଅଫିସିଆଲ।
ଭାରତୀ ପାତ୍ର କୁସୁମୀ।
ଆଶ୍ରମ।
ଆଗୁଆ ଆଗୁଆ ଷ୍ଟାର୍ଟିଂ ରେ ଅଛି ତମର କ୍ୟାପ୍ଟେନ୍ ଷ୍ଟାର୍ଟିଂ ର କ୍ୟାପ୍ଟେନ୍ ସିଆଡ଼େ ରହିଥା, ସେ ଲାଷ୍ଟ ରହିଥା।
ଆଗଆଡ଼େ ଯା ଝିଅ।
All the best.
ସିଆଡ଼େ ଆଗକୁ ଯା ଝିଅ, ଆଗକୁ ପଳା।
ଚାଲ ରେ।
କୋଉ କ୍ଲାସ୍ କୋଉ ସ୍କୁଲ?
ହଁ, ମଝିରେ ମଝିରେ ପଳେଇ ଆଇଲି ମୁଇଁ କରି ସୁନ୍ଦର ଆରମ୍ଭରୁ କରୁଛି, ତୁଇ ମଝିରେ ହଁ, ମୁଇଁ ଆରମ୍ଭରୁ କରୁଛି।
କିଛି ଅସୁବିଧା ନାହିଁ ସାର୍। କିଛି ଅସୁବିଧା ନାହିଁ।
ଦେଖି ନାହିଁ ସାର୍।
କୋଉ ସ୍କୁଲ?
ଖଣ୍ଡଗିରି।
ନିଜ ନାଁ ସ୍କୁଲର ନାଁ କହୁଛ।
କୋଉ ସ୍କୁଲ? Gummuda high school.
ହଁ।
Gummuda.
ହଁ, ହେଲା ହେଲା। ହଁ, ଆଉ ପ୍ରିଣ୍ଟ ବନାଇବ ନାଇଁ କି? ହଁ।
All the best ପିଲେ।
ହେଡ୍ ଲେଖା ହେଇଛି।
କିଏ ହେଡ୍, କିଏ ଟେଲ୍? ଟେଲ୍ ପକେଇବି।
ହେଡ୍। କାର ହେଡ୍ ଥିଲା କି?
ହାତ ଟେକା।
ଟସ୍ ୱିନ୍ ବାଇ ଜୋନ୍ 1।
କଣ ନବ?
ଚଏସ୍ କିସ?
ଚଏସ୍ କଣ?
ଚଏସ୍ କବାଡି ଗ୍ରାଉଣ୍ଡ ଚଏସ୍ କରିବୁ କି କବାଡି ନବୁ? ହାତ ଛାଡ଼ ମସ୍ତ।
ସେମାନଙ୍କୁ ପଚାରି କଥା।
କାଣ୍ଟ ନବୁ କବାଡି କାଣ୍ଟ। ହଁ।
କବାଡି କାଣ୍ଟ।
କବାଡି କାଣ୍ଟ ସାର୍।
ଯା ସେ କାଣ୍ଟ କାର ଥିଲା କି?
ଆଙ୍କର ଏକା କ୍ୟାଣ୍ଟ ଥିଲା ଯେ ସେ ଲିଡର ଗଲା କୁଆଡ଼େ। ସେ ମୁଣ୍ଡିଆ ମାରିବାଟା ମନ ବିଚାର।
କାଣ୍ଟ ସବୁ ନାହିଁ। ଏଇ ଏଇ, ବିସିଲ ମାରଲେ ଛାଡ଼ିଦେବ ହେଲା। ବିସିଲ ମାରଲେ ଛାଡ଼। ବିସିଲ ବାଜିଲା ବୋଲେ ସାଙ୍ଗେ ସାଙ୍ଗେ ଦେବୁ, ଜଗିବା ପାଇଁ ହବନି। ବିସିଲ ମାରଲେ କେତେ ଟାଇମ୍? ଧରବେ।
କବାଡି କବାଡି କହ।
ହେଲା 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 ହେଲା, ଛାଡ଼ି ଛାଡ଼ି।
ଗଲା ସାର୍।
ନିଜେ ଯିବ ଆରୁ ଅଲଗା ଲୋକ।
ଆରେ ଏ ବୟ, ଲାଉଡ କାର୍ଡ ଝିଅମାନଙ୍କ ଭଳିଆ କଣ ନଉଛ?
ଆରେ, ବୋନସ୍ ପଏଣ୍ଟ ନେଇଯାଉଛନ୍ତି ରେ। ଏଇ ଜଣେ ଆଇଲେ ସବୁ ବୋନସ୍ ପଏଣ୍ଟ ନେଲେ, ବୋନସ୍କୁ ଜଗୁନ।
ଏ ଧରେ ରେ।
ଏ ଆଇଲି ରେ ଏ। ସାଧା ବାଲେ।
ତମ ବସ ଏଇଠି।
ରେ, ସାଧା ବାଲେ କିଏ କିଏ ଅଛ?
ଆଉ କିଏ ସାଧା?
ନାଇଁ, ହେଇଗଲେ, ପଳେଇଲେ। ସାଧା ଲାଇନ୍ ଚାଲିଛି।
ବସ ସେଇଠି ବସ।
ତମ ଅଣ୍ଡା ବାଲେ।
ବସ, ଚପଲ ଉପରେ ବସ ରେ। ଚପଲ ଉପରେ ବସିଥିବାରେ ଯିଏ ଗଲ ମିଳିବନି ଦେଖ।
ଛଅଟା ଲାଷ୍ଟ।
ଚପଲ ଉପରେ ବସ।
ମାଇ ଗଡ୍।
ସିଧା ଅଛି। ଓଇ, ସିଧା ଅଛି। ଏ ସିଧା କର ନା।
ଏଇ ଝିଅ, ଏଇ ସେପଟେ ଏପଟେ ନାହିଁ, ଗୋଟେ ଜାଗାରେ ବସ। ଏଠିକି ଆସ। ଏଇ ଡଷ୍ଟବିନରେ ପକେଇବ, କିଏ ବାହାର ନାହିଁ। ଏଇଠି ବସ, ଆସ। ଏଇ ସବୁ ଝିଅ ଆସିଲ। ଏଇ ଏଇ, ସିଆଡ଼େ ନାହିଁ, ଏଠିକି ଆସ। ଏଇ ସବୁ ଏପଟେ ଆସ।
ଏ ତମର ଲାଇଟ୍ ସିଧା ହେଲା। ସିଧା କର ଲମ୍ବା। ନହେଲେ ବ୍ୟାଗ ମାନେ ଆଣିଛ ପୁରେଇ ଦେଇଥିବ ଘରେ।
କ'ଣ ଲାଗୁଛି? ଲୁଣିଆ ଅଲଣ ଠିକ୍ ଅଛି କିରେ? ଭଲ ଲାଗୁଛି? ହଁ। ଇଏ ନିରାମିଷ ପିଲାମାନେ ବସିଛନ୍ତି, ଆମିଷ ପାର୍ଟି ଆସିନାହାନ୍ତି। ନାଇଁ କିରେ ପିଲା, ନିରାମିଷ ଭୋଜନ ଚାଲିଛି। କ'ଣ କ'ଣ ହେଇଛି ଆଇଟମ୍ କହିଲ?
ତମର ଭିତରେ।
ହଁ, ବଡ଼ ପାଟିରେ।
ତରକାରୀ।
ବିନ୍ସ ଭଜା ହେଇଛି, ଆଉ କିଛି ହେଇନି? ଡାଲି ହେଇଛି, ଚିପ୍ସ ହେଇଛି, ଆଉ କ'ଣ? ଘାଣ୍ଟ ତରକାରୀ। ତରକାରୀ ହେଇଛି। ହଉ, ମାନେ କ'ଣ ଲାଗୁଛି? ଭଲ ଲାଗୁଛି? ଲୁଣ ରାଗ ଠିକ୍ ଅଛି ନା? ମୁଁ ଖାଲି ଏମିତି ପଚାରୁଛି ବୋଲି କହିଦେଉଛ। ଭଲ ଲାଗୁଛି ତ? ଠିକ୍ ଲାଗୁଛି? ଖାଇଲା ପରେ ଏବେ ଖେଳିପାରିବ ନା? ଆଁ, ଭାରି ଭାରି ଲାଗିବ। ଖାଇଲା ପରେ ଟିକେ ଏପଟ ସେପଟ ହେବ, ଟିକେ ଚାଲା ଚାଲି କରିବ, ବୁଝିପାରିଲ କି ନାହିଁ? ଆଁ,
ଆଉ କିଏ ରେ?
କ'ଣ ହେଲା, ଫିଟୁନି କିରେ? ତୁ ସିନା ଆଗ କାଢ଼ିଥାନ୍ତୁ। ହାଁ ରେ। ଆମର କୋଟପାଡ଼ ବ୍ଲକ ସ୍ତରୀୟ ଖୋ-ଖୋ କବାଡ଼ି ଖେଳ ଅନୁଷ୍ଠିତ ହେବାକୁ ଯାଉଛି। ତ ଆମର କେନ୍ଦ୍ରବିନ୍ଦୁ ବା ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, ଆମର PM Shri ସରକାରୀ ଉଚ୍ଚ ବିଦ୍ୟାଳୟ କୋଟପାଡ଼ର ପ୍ରଧାନ ଶିକ୍ଷୟିତ୍ରୀ ମହାଶୟା ତ ବସିଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଦିଦିଙ୍କ ତତ୍ତ୍ୱାବଧାନରେ ଆମର ସବୁ ଖେଳ ପରିଚାଳନା ୟା ପୂର୍ବରୁ ଯେତେକ ମଧ୍ୟ ହେଇଛି, ତ ଠିକ୍ ଭାବରେ ହେଇଛି। ତ ଆଜି ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଆଉ ଆଗାମୀ ଦିନରେ ଯାହା ବି ହେବ ଦିଦିଙ୍କ ତତ୍ତ୍ୱାବଧାନରେ, ଦିଦି ଯେତେ ଦିନ ପର୍ଯ୍ୟନ୍ତ ରହିବେ ଏଇ ବିଦ୍ୟାଳୟରେ, ଏଇ ଅଞ୍ଚଳରେ, ତ ଆମ ସମସ୍ତଙ୍କର ମାନେ ବଟଗଛ ସଦୃଶ ଆମକୁ ମାନେ ଛାଇ ପ୍ରଦାନ କରିବା ସହିତ ପିଲାମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବା ସହିତ ଖେଳ ବିଷୟରେ ହେଉ କି ଯେକୌଣସି ଯାହା ବି କାର୍ଯ୍ୟକ୍ରମ ହେଉଛି, ଦିଦିଙ୍କ ତତ୍ତ୍ୱାବଧାନରେ ହେଉଛି। ତ ଦିଦି, ଆଜି ଯେଉଁ ଖେଳ ଆମର କରାଯାଉଛି ଖୋ-ଖୋ କବାଡ଼ି, ତ ସେ ବିଷୟରେ ଆପଣ କିଛି କହିବେ?
ହଠାତ୍ ପିଇଟି ମାନଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ଶନିବାର ଦିନ ଆମର ଏକ ମିଟିଂ, ଯେଉଁଟାକି ପ୍ରସ୍ତୁତି ବୈଠକ ଥିଲା। ଆଉ ଗୋଟେ ସଡନଲି କାର୍ଯ୍ୟକ୍ରମ ଫିକ୍ସ ହେଇଥିଲା ଯେ ଆଜି ଖୋ-ଖୋ କବାଡ଼ି ଯେହେତୁ ଡିଷ୍ଟ୍ରିକ୍ଟ ଲେଭେଲର ଅତି ଶୀଘ୍ର ହେବାକୁ ଯାଉଛି, ତେଣୁ ଆମ ହାତରେ ସମୟ କମ୍। ଆଉ ଆଜି ଶନିବାର ଦିନ ଫାଇନାଲ୍ ହେଇଥିଲା, ସୋମବାର ଦିନ ଖୋ-ଖୋ କବାଡ଼ି ବ୍ଲକ ସ୍ତରୀୟ ଆରେଞ୍ଜ ହେଇଥିଲା। 4ଟା ଜୋନ୍ରୁ ପିଲା ଆସିଛନ୍ତି ଆଉ ଆମର ଆସିଛନ୍ତି ପିଇଟି ମାନେ ସବୁ ସ୍କୁଲରୁ ଆସିଛନ୍ତି, HM ମାନେ କେତେ ସ୍କୁଲରୁ ଆସିଛନ୍ତି। ତ ସମସ୍ତଙ୍କର ସାହାଯ୍ୟ ସହାନୁଭୂତିରେ ଖେଳଟି ବହୁତ ସୁରୁଖୁରୁରେ ସମ୍ପାଦିତ ହେଇଛି। ଏଥିରେ ଗାର୍ଲସ ଭାଗ ନେଇଛନ୍ତି ଖୋ-ଖୋ କବାଡ଼ିରେ 67 ଜଣ, ଆଉ ବଏଜ୍ ଭାଗ ନେଇଛନ୍ତି ଖୋ-ଖୋ କବାଡ଼ିରେ 53 ଜଣ, ଆଉ ଟୋଟାଲ 120 ଜଣ ଭାଗ ନେଇଛନ୍ତି। ଆମର ବିଭିନ୍ନ ସ୍କୁଲରୁ ଆସିଥିବା ପିଡି ମାନେ ସେମାନେ ଅଫିସିଆଲ କାମ ନିଜେ ନିଜର କରେଇଛନ୍ତି, ଆଉ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆମର ଖେଳ ସମ୍ପାଦିତ ହେଇଛି ବା ଚାଲୁଛି। କ୍ଲୋଜିଂ ଷ୍ଟେଜରେ ପହଞ୍ଚିନି, କବାଡ଼ି ସରିଯାଇଛି ଆଉ ଖୋ-ଖୋ କମ୍ପିଟିସନ୍ ବାକି ଅଛି। ଆଉ ପିଲାଙ୍କ ପାଇଁ ଆୟୋଜିତ ହେଇଛି ଖାଦ୍ୟ। ସେଇ ଖାଦ୍ୟରେ କାର୍ତ୍ତିକ ମାସ ଯେହେତୁ କେତେକ ଅଛନ୍ତି ଭେଜ୍ ଆଉ କେତେକ ନନଭେଜ୍। ପିଲାମାନେ ତେନ୍ତୁଳି ଗଛ ତଳେ ସେଇ ମଣ୍ଡପରେ ବସି ବହୁତ ଖୁସିରେ ନିଜର ସାଙ୍ଗସାଥିମାନଙ୍କ ସହିତ ଖାଉଛନ୍ତି, ଆଉ ଆମର ଦିଦି ସାର୍ମାନେ ବହୁତ ଏନ୍ଜୟ ବି କରୁଛନ୍ତି। Thank you.
ଧନ୍ୟବାଦ ଦିଦି।
4 ମାସ ପାଇଁ ତାକୁ ବ୍ରହ୍ମପୁର ପଠେଇଦେବେ ଡ୍ରପ୍।
ନନଭେଜ୍ ପାର୍ଟି ଇଏ କ'ଣ ହେଇଛି କି ଆଇଟମ୍? ଅଣ୍ଡା। ଭଲ ଲାଗୁଛି? କେତେ ଭଲ ଲାଗୁଛି? ବେଶୀ ଭଲ ଲାଗୁଛି? ହଁ ହଁ ରେ ପିଲେ, ବଢ଼ିଆ ଲାଗୁଛି ନା? ଟେଷ୍ଟି ଟେଷ୍ଟି, ମଜା ଲାଗୁଛି। ଯାହା ବି ହେଇଥିଲେ ଭଲ ଲାଗିବ, କାହିଁକି ଏଇ ସାଙ୍ଗସାଥି ନାଇଁ କି ଏକତ୍ରିତ ହେବାଟା ବହୁତ କମ୍, ନାଇଁ କି ରେ ପିଲା? ଯାହା ହେଲେ ବି ଭଲ ଲାଗିବ, କାହିଁକିନା ଏଇ ପରିବେଶଟା ମିଳେନି, ବହୁତ କମ୍ ଭାଗ୍ୟରେ ଥିଲେ ମିଳେ, ନାଇଁ କି ନାଇଁ? ଆଁ ଏତେ ସବୁ ଖାଇବି?
ହଁ, ଏତେ ସବୁ ଦେଖନ୍ତୁ, ସବୁ ହେଇଗଲା
ଆଁ ମୋ ପାଇଁ ନା ଆମ ପାଇଁ?
ଟିକେ ଆସ ସେଇଠି।
ଆମ।
ଆମ ପାଇଁ। ବର୍ତ୍ତମାନ ଦେଖିପାରୁଥିବେ ଧାଡ଼ି ବାନ୍ଧିକି ଛାତ୍ରମାନେ ଠିଆ ହେଇଛନ୍ତି। ଏମାନଙ୍କର ନନଭେଜ୍ ଖାଦ୍ୟ ତ ପଳେଇ ଆସିଲା। ଏବେ ଦେଖନ୍ତୁ, ଆଙ୍କର ଖାଦ୍ୟ ପରସା ଚାଲିଛି।
ଏ ଇଆଡ଼େ
ସାର୍ ମାନେ ଖାଦ୍ୟ ବାଣ୍ଟିବାରେ ପୁରା ବ୍ୟସ୍ତ, ଦେଖନ୍ତୁ।
ଏ ଇଆଡ଼େ ଚାଲ,
ତାଙ୍କୁ କିଏ କହିଲା ସେଇଠିକି ଯିବା ପାଇଁ? ତ କିଏ କହିଲା?
ଆଉ ଆମ ରିଙ୍ଗ ମାଷ୍ଟର ଇଞ୍ଜିନ୍ ଆମର ଠିଆ ହେଇଛନ୍ତି, ଦେଖନ୍ତୁ। ପ୍ରତିଟି କାର୍ଯ୍ୟ କରିବା ସମୟରେ, କରିବା ଜାଗାରେ ସବୁଠି ଉପସ୍ଥିତ ରହିକି ସମସ୍ତଙ୍କୁ ଠିକ୍ ଭାବରେ ଦାୟିତ୍ୱ ବଣ୍ଟନ କରିକି ଯେଉଁଟା କରୁଛନ୍ତି, ମାନେ ଖୁସି ଲାଗୁଛି।
ଆସରେ ଆସରେ।
ସେଇ ପରିବେଶଟା ଆମକୁ ବହୁତ ଭଲ ଲାଗୁଛି। ଆଉ ଏମିତି ଚାଲିଥାଉ ସାର୍, ଆପଣମାନଙ୍କର ଆଶୀର୍ବାଦ।
ଏଇ ଏଇଠି ଏଇଠିକି ଆସ।
ମାନେ କି ଜୋନ୍ 3। ହଁ, ଭାତ କିଏ ଛାଡ଼ିବ, ଏ ଭିଡ଼ିଓ ରହିବ ସାକ୍ଷୀ ହେଲା। ହଁ, କ'ଣ କହୁଛ? ହଁ ନା, ଯିଏ ଛାଡ଼ିବ ଭିଡ଼ିଓ ସାକ୍ଷୀ ରହିଲା। ଦେଖ, ତମର ଆରେ ଫିଟା ହେଇନି କିରେ? ହଁ।
ହିଙ୍ଗ ନାଇଁ ଦେଖ, ହିଙ୍ଗବାଟା ଦେଖିଲେ ଯେ ସବୁ ମାଡ଼ ଖାଇଦବ।
ଏଇ ଭାତ ଯଦି ଫୋପାଡ଼ିବ ମାଡ଼ ଖାଇବ, ଆଉ ଖାଇବ ବୋଲେ ଦିଆହବ ତୁମକୁ, ଅଛି ଆହୁରି ଦିଆହବ।
ହଁ, ସେଇଟା ଏକା। ହଁ, ଖାଇବା ବେଲେ ଅଛି, ଦିଆହବ ହେଲା, ଡବଲ ଦିଆହବ।
ହଁ, ଦିଆହବ। ହଁ, ଦିଆହବ।
ନାଇଁ କି ଦିଦି?
ଦିଆହବ।
ପୁରା ଏକ ନମ୍ବର। ଏ ଦିଆ ଦେଖ, ପୁରା ଏକ ନମ୍ବର ଅଛି ତ, ବଢ଼ିଆ।
ହଁ। ଆଉ କେତେ କ'ଣ କାମ ଅଛି ସାର୍ ଏବେ?
ଆଉ ଅଛି, ସମସ୍ତଙ୍କୁ ପିଲାମାନଙ୍କୁ ମିଲ୍ସ ଦେଇକିନା
ଏଇ
ହଁ।
ଲାଷ୍ଟକୁ ଆମେ
ଆମେ ଖାଇବା, ଖାଇଲା ପରେ ଆହୁରି ଅଛି ନା?
ଖାଇଲା ପରେ ଡ୍ୟାନ୍ସ କରିବା।
ଡ୍ୟାନ୍ସ କରିବା ପକ୍କା?
ହଁ, ପକ୍କା ଗ୍ୟାରେଣ୍ଟି, ଏକ ନମ୍ବର।
ହଁ, ରେଡ଼ି।
ଷ୍ଟାର୍ଟ ହେଲା ଦିଦି। ହେଲା, ଏଇଟା ନେଇକି ସେ ଥାଇ ଭିତରେ ରଖିଦେ ଟିକେ। ଯା। ସେଠି ଅଛି ନା ଯଦି ଭଲ ହେଲା, ସେ ମୌକାରେ ମିଳିଲା ମତେ ଖାଇବାକୁ ଦେବା ପାଇଁ। ନେଇଗଲା। କେବେ ଗୋଟେ ଘରେ ଯାଇକି।
ତମେ ତାଳି ମାରୁଛ। କେତେ ନମ୍ବର ଜୋନ୍?
2।
ନମ୍ବର 2। ନିଜର ନାଁ କହିବୁ, ସ୍କୁଲ କହିବୁ, ଇଏ କହିବୁ।
ମାର। ତୁମର କ'ଣ ସରିଗଲା?
ନମ୍ବର ଜୋନ୍ ରେ 2 ନମ୍ବର ଜୋନ୍, 2 ନମ୍ବର ଜୋନ୍ ଶିଖିଦେଲେ। ନାଇଁ, ସେମାନେ କବାଡି ଖେଳ। ଡିଷ୍ଟ୍ରିକ୍ଟରେ ଗୋଟେ ସାଙ୍ଗରେ ସବୁ କରିଗଲା ମାନେ ନାଇଁ ସେ 2 ନମ୍ବର ଜୋନ୍ କୋଉଟା?
କୋଟପାଡ଼ ବ୍ଲକ 3 ନମ୍ବର ଜୋନ୍ର ଆମର ଦୁଇ ଜଣ ଲେଜେଣ୍ଡ ସାର୍ ଠିଆ ହେଇଛନ୍ତି। ତ ଦେଖନ୍ତୁ, ଏବେ ବର୍ତ୍ତମାନ ଖୋ-ଖୋ ଖେଳ ଆରମ୍ଭ ହେବାକୁ ଯାଉଛି। ତ ଆମର ପ୍ରଧାନ ଶିକ୍ଷୟିତ୍ରୀ ପିଲାମାନଙ୍କୁ କିଛି ଦିଗ୍ଦର୍ଶନ ଦେଉଛନ୍ତି।
ଜଣଙ୍କର ପେଟ ବାହାରିଛି, ଜଣଙ୍କର ପେଟ ବାହାରି ନାହିଁ। ବୋଲ ଦିଦି, ଜଣଙ୍କର ପେଟ ବାହାରିଛି, ଜଣଙ୍କର ପେଟ ବାହାରି
ହଁ, କହିଦିଅନ୍ତୁ, ଆପଣ କହିଦିଅନ୍ତୁ।
ଜଣଙ୍କର ପେଟ ବାହାରିଛି, ଜଣଙ୍କର ପେଟ ବାହାରି।
ହଁ, ପୁରା ମାନେ ବିପରୀତ। ଜଣେ ସାର୍ ମୋଟା ଅଛନ୍ତି ଆଉ ଜଣେ ସାର୍ ପତଳା ଅଛନ୍ତି।
ମୋଟୁ ପତଲୁ, ମୋଟୁ ପତଲୁ, ମୋଟୁ ପତଲୁ।
ମୋଟୁ ପତଲୁ ଦି ଜଣ ନାଇଁ କି? ପୁରା ଆକର୍ଷଣ ଆମ ସମସ୍ତଙ୍କର। ଏବେ ଖୋ-ଖୋ ଖେଳ ହବ, ଆମେ ୟା ପରେ ତ ଦେଖେଇଦେବୁ କ'ଣ କ'ଣ ହବ। ଆଉ ସେ ଖେଳକୁ ପରିଚାଳନା କରିବାକୁ ଯାଉଛନ୍ତି ଆମର ଦି ଜଣ ସାର୍। ବହୁତ ବଢ଼ିଆ ସେ ହବ, ଆଶା ବିଶ୍ୱାସ। ଆ ପୂର୍ବରୁ ଯେତେକ କାମ ହେଇଛି ଭଲସେ ହେଇଛି, ବର୍ତ୍ତମାନ ବି ହବ। ଏଇଟା ପୁରା ବିଶ୍ୱାସ, 110% ବିଶ୍ୱାସ। ବର୍ତ୍ତମାନ 4 ନମ୍ବର ଜୋନ୍କୁ ଆସିଛନ୍ତି ଆମର କୋଟପାଡ଼ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ବାଳିକା ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷୟିତ୍ରୀ ଆଉ ଆମର ରିଙ୍ଗ ମାଷ୍ଟର ସାର୍। ତ ଦେଖିପାରୁଥିବେ ଆପଣମାନେ, ଛାତ୍ରଛାତ୍ରୀମାନଙ୍କୁ କିଛି ଆଶୀର୍ବାଦ ପ୍ରଦାନ କରିବା ହେଉଛନ୍ତି।
କହୁଛ କହିବି। ଏଟା କମ୍ପ୍ୟୁଟର ସ୍କୁଲ।
ଆମେ କ'ଣ ଟିକିଏ ଲୋକ? ଆଁ,
ଟିକେ ଦେଖିଦେବା।
ଏ ଯେ ବସିଛନ୍ତି ସାର୍ ମାନେ ଦର୍ଶକ, ହଁ, ଆଉ ଉତ୍ସାହିତ କରିବେ ପିଲାମାନଙ୍କୁ ନାଇଁ କି? ହଁ, ଆସିଲେ।
ନାଇଁ, ବ୍ୟାଙ୍କ କାମ ଥିଲା, 10 ମିନିଟ୍ ଆଗରୁ ଆସିଲେ।
ହଁ, ସାର୍ ଆମର ଟିକେ ଡେରି କରିଦେଲେ, ଆମେ ଅପେକ୍ଷାରେ ଥିଲୁ ଆଉ ଆସିଗଲେ ସାର୍, ଖୁସି ଲାଗିଲା।
ଟିକେ ପିଲାଙ୍କୁ ଇନ୍ସପାୟାର କରିବା ଆଉ ଟିକେ ଇନ୍ସପାୟାର କରିବା ପିଲାଙ୍କୁ, ମୋଟିଭେସନ ଦରକାର।
ଖେଳ ବର୍ତ୍ତମାନ ଆଜ୍ଞା, ହଁ, ସେଇଟା ଜରୁରୀ ଦରକାର ସାର୍, ପିଲାଙ୍କୁ ସେଇଟା ଦରକାର ସେ ଜିନିଷଟା। ସାର୍ ମାନେ ବସିଲେ ସୁନସାନ, କାରଣ
କାରଣ କିଛି ନାହିଁ, ଖେଳ ଆରମ୍ଭ ହେଇନି।
ଆରମ୍ଭ ହେଇନି। ଆରମ୍ଭ ହେଲେ କ'ଣ କରିବେ?
ଆରମ୍ଭ ହେଲେ ତାଲି ମାରିବା, ତାପରେ ଆଉ ପରେ ଏକା ଜଣା ପଡିବ ଅନୁଭବ।
ତାଳି ମାରିବେ, ଆଉ କିଛି? ସେମିତି କି ପିଲାମାନଙ୍କୁ ଏମିତି ଉତ୍ସାହିତ କରିବେ, ମାନେ ହୋ ହାଲା ଆଉ କିଛି କରିବେନି, ମାର ଧର ଦୌଡ଼େଇବାକୁ ଇଏ ସେ ସେଗୁଡ଼ା କିଛି କହିବେନି, ଆଉ କିଛି ନାହିଁ।
ହଁ, ନାଇଁ, କାହିଁକି ନା ଆମେ ବି ଗୋଟେ ଛାତ୍ର।
ଓ ଏମିତି କି? ତାହେଲେ ସମୟ ସୂଚନା ଦେବ, ଖେଳ ଆରମ୍ଭ ହେଲେ ଜଣା ପଡ଼ିବ ନାଇଁ କି ଆପଣମାନେ କିଭଳି ଭାବରେ ସେମାନଙ୍କୁ ଉତ୍ସାହିତ କରିବେ।
ଛାତ୍ର ଥିଲୁ। ହଁ, ସେଇଟା।
ହଁ, ହେଲେ
ଆଉ ସାର୍କୁ ପଚାର।
ଆମେ ଚିୟର ଅପ୍ କରିବୁ, ଆମେ ଚିୟର ଅପ୍ କରିବୁ।
ସାର୍,
ହଁ,
ହଁ କି?
ଆମେ ମାନେ ପାର୍ଟିସିପେଣ୍ଟ ମାନଙ୍କୁ ଚିୟର ଅପ୍ କରିବୁ।
ହଁ,
ଆଉ ତାର ସାଙ୍ଗରେ ଏମାନେ ଯୋଉ ସ୍ପେକ୍ଟାଟର ଅଛନ୍ତି, ଦର୍ଶକ ଅଛନ୍ତି, ତାଙ୍କୁ ବି କହିବୁ କି ଚିୟର ଅପ୍ କରିବା ପାଇଁ। ଆଉ
ଯାହା ବି ହେବ ବଡ଼ ପାଟିରେ ହେବା ଦରକାର, କାହିଁକିନା ଜନଗହଳି ଭିତରେ ଶୁଣିବାଟା ଟିକେ ମୁସ୍କିଲ ହେବ, ନାଇଁ କି ନାଇଁ?
ପୁରା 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 ପୁରା।
ହଁ, ଟିକେ ବଡ଼ ପାଟିରେ ହେବ, ପିଲାଙ୍କୁ ଉତ୍ସାହିତ କରିବା।
ଆଜି ମାହୋଲ ପୁରା ଗରମ ଅଛି ବହୁତ, ମାନେ
ହଁ
ଆମର ଅଡ଼ିଏନ୍ସ
ଅଡ଼ିଏନ୍ସ ବହୁତ ଅଛନ୍ତି।
ହଁ
ପିଲାମାନେ ନର୍ଭସ୍ ନ ହେବାର କଥା ଆଉ ତାଙ୍କର କନଫିଡେନ୍ସ ଦେଖେଇକି ଖେଳିବା କଥା।
ତାଙ୍କର ନିଜର ଖେଳ ନିଜେ ଦେଖେଇବାର ଅଛି, ନିଜର ପରଫର୍ମାନ୍ସ ନିଜେ ଦେଖେଇବାର ଅଛି, ଏଇ ଖେଳଟା ମଜା ଲାଗେ।
ହଁ, ତଥାପି ସାଇଡ଼ରେ ରହିକି ଆମେ ପାଖରେ ରହିକି ତାଙ୍କୁ କିଛି ମାନେ ଉତ୍ସାହିତ କରିବା ନାଇଁ କି?
ହଁ, ଆମେ ସେମାନଙ୍କୁ ଟିକେ ଉତ୍ସାହିତ କରିବା।
ଠିକ୍ ଅଛି, ଧନ୍ୟବାଦ ସାର୍। ଏଇଠୁ କ'ଣ ଫଟୋ ବାହାରିବନି କି? ଭିଡ଼ିଓ କଲେ କ'ଣ ଫଟୋ ଆସିବ? ମୁଁ ତ ଫଟୋ କରେନି, ସେଥିପାଇଁ ଫଟୋ ମୁଁ କାଢ଼ିଦିଏ, ସେଥିପାଇଁ ମୁଁ ଫଟୋ କରେନି, ବୁଝିପାରୁଛନ୍ତି?
ହଁ, ହେବ। ହେଲେ କେମିତି କରିବା? ଆମେ ବ୍ଲାକ୍ ବ୍ଲାକ୍ ଦିଶୁଛୁ ଯେ।
ବ୍ଲାକ୍ ବ୍ଲାକ୍ ଦିଶୁଛନ୍ତି।
ହଁ,
ହେଁ, ତ ଗିର୍ଲା ସ୍କୁଲରେ ରହିକି ଯଦି ଆପଣ କଳା ବୋଲି ଭାବିଲେ ନିଜକୁ, ତାହେଲେ ତାର ଉତ୍ତର ଆପଣ ହିଁ ଦେଇପାରିବେ।
ହଉ, ହ୍ୱାଇଟ୍ ହେବା ଲାଗି ବି ଗ୍ରୋ ପ୍ଲସ୍ ଫେୟାର ଲଭଲି ଲଗାଇବା।
ହଁ, ବିଭିନ୍ନ ପ୍ରକାର ମିଳୁଛି ସବୁ ବିଜ୍ଞାନ ଯୁଗରେ ସବୁ କେତେ।
ହଁ, ବିଭିନ୍ନ ପ୍ରକାର ସେଟା ଆଲକୋହଲ।
ହଁ, ଆଲକୋହଲ ଥିଲେ କ'ଣ ହେଲା? ଆଉ ଦୁନିଆ ଆଲକୋହଲରେ ଚାଲିଛି, ଆଉ ମୁହଁ ସଫା ହେବା ପାଇଁ ଯଦି ଆଲକୋହଲ ଲଗେଇଲେ ତ ଅସୁବିଧା କ'ଣ?
ହଉ, ନା ଟିକେ କହିଦେଲେ ଆମେ ବି ଦୋକାନରୁ ନେଇକରି ଯିବା।
ହଁ, କହିବା ସାର୍, ଆଜି କହିଦେଲେ ଅସୁବିଧା ହବ, କାହିଁକିନା ଦିନ କାଳ।
ନାଇଁ, ଆଜି କାହିଁକି ନା ମାର୍କେଟ ଆସିଛୁ ଆଉ ଗାଡ଼ିରେ ପେଟ୍ରୋଲ ଡବଲ ଖର୍ଚ୍ଚ କରବାର ନାହିଁ, ଆଜି ଏକା ନେଇଯିବା।
ହଁ, ସବୁଦିନ ଆସୁଛନ୍ତି ଆପଣ, ମେସାଜରେ ଅଛନ୍ତି, ସବୁଦିନ ଆସୁଛନ୍ତି ଜିନିଷପତ୍ର ନେବା ପାଇଁ। ଯେତେବେଳେ ବି ଆସିବେ ନେଇପାରିବେ, କିଛି ଅସୁବିଧା ନାହିଁ।
ହଁ,
କିନ୍ତୁ ଆପଣଙ୍କୁ ଜଣେଇ ଦିଆଯିବ ସେ ଜିନିଷଟା କ'ଣ, ଲଗେଇଲେ ଆପଣ କେତେ ସଫା ହେବେ, ଶରୀର ସଫା ହେବା ସହିତ ହଁ ଆଉ ମନ ବି ସଫା ହେଇଯିବ, ପୁରା ସଫା।
ଆଉ ଟିକେ ହ୍ୱାଇଟ୍ ଦିଶବୁ ତ। ମନଟା ଏଭେଲେବୁଲ ସଫା, ପୁରା ପୁରା ଗ୍ରୀନ୍ ଗ୍ରୀନ୍
ଏବେ ବି ସଫା ଅଛି, କିନ୍ତୁ ସେଟା ଲଗେଇଲା ପରେ ମନ ଆଉ ଟିକେ ସଫା ହେଇଯିବ, କାହିଁକିନା ମୋ ମନ ବି କହୁଛି ଗ୍ରୀନ୍ ଗ୍ରୀନ୍ ହବା ଦରକାର।
ଆଉ ହ୍ୱାଇଟ୍ ହ୍ୱାଇଟ୍ ହେବାରେ ଏ ସେଥିଲାଗି ଆମେ ହ୍ୱାଇଟ୍ଟା ଲଗେଇଛୁ।
ହଁ, ଚିର ସବୁଜ ହେଇକି ନ ରହିଲେ ଦୁନିଆରେ ଚାଲିବା ବଡ଼ ମୁସ୍କିଲ।
ହେଲେ ଆମର ଏଇଟା ନୂଆ ସାର୍, ଆସନ୍ତୁ, ଇଆଡ଼େ ଆସନ୍ତୁ।
ଆସିଯାଆନ୍ତୁ ସାର୍ ଏଠିକି। ସାର୍, କୋଉ ସ୍କୁଲରୁ ଆସିଲେ ଟିକେ କହୁନାହାନ୍ତି?
ହଁ, ଆପଣ ଟିକେ ଅନୁଭବ ଟିକେ କହିଦିଅନ୍ତୁ।
ବତାସନା ଆଶ୍ରମ।
ବତାସନାରୁ ଆସିଛନ୍ତି ସାର୍ ପିଲାମାନଙ୍କୁ ଧରିକି। ତ କବାଡ଼ି ଖେଳ ସରିଯାଇଛି, ବର୍ତ୍ତମାନ ଖୋ-ଖୋ ଖେଳ ହେବାକୁ ଯାଉଛି, ତ ଆମେ ଅନୁଭବ କରିବୁ, ପିଲାମାନଙ୍କୁ ଉତ୍ସାହିତ କରିବୁ, ପିଲାମାନେ ବି ଅନୁଭବ କରିବେ ନାଇଁ କି ନାଇଁ, ଖେଳିବେ। ଆଉ ତାଙ୍କୁ କ'ଣ ଆମେ
ତାଙ୍କର ବାହାର କଳା, ତାଙ୍କର ଭିତରେ ବି ବହୁତ କଳା ଅଛି ତାଙ୍କର ଭିତରେ।
ସତ କି ଭାବୁଥିଲି ସତ କଥାଟା ମୋ ତୁଣ୍ଡରୁ ସାର୍ ଛିଡ଼େଇକି ନେଲେ, କହିଦେଲେ ଧଳାଟା ପିନ୍ଧିଛନ୍ତି,
ନାଇଁ, ସେଥିପାଇଁ ଏକା ମୁଇଁ ସେ କଲା ଉପରେ ଧଳା ଲଗେଇ ଦେଇଛି।
ଭଲ କରିଛନ୍ତି, ବହୁତ ଭଲ କାମ କରିଛନ୍ତି।
କୃଷ୍ଣଙ୍କର 16 କଳା ଥିଲେ, ତାଙ୍କର 18 କଳା ଅଛି।
ବା ଦେଖ।
ସତେ ମତେ ତ ଲାଗେ ସେମିତି ବେଳେ ବେଳେ, ମୁଁ ବି ପଚାରେ, ମୁଁ ବି କେତେ ଥର କହିଛି ଗିର୍ଲା ସାର୍ ବହୁତ ଚାଲାକ ବୋଧେ, ଖରାପ ଭାବୁଥିବେ କି କଣ ଖେଳ ସିଆଡ଼େ ଆରମ୍ଭ ହେଲାଣି, ଯିବା।
ନାଇଁ ନାଇଁ, ସେମିତି ନାଇଁ, ସେମିତି ନାଇଁ। ଏ ବାପରେ। ହଁ, ହଉ, ସିଆଡ଼େ ଯିବା।
ହଉ,
ଲେଖ ତୋର ନା ଟିକେ ନା, ସେ ଗୋଟେ ଆଉ କୁଆଡ଼େ ଗଲା? ସେଇଠି ସେ ଗୋଟେ ପଛପଟେ ଗଲା।
ମତେ ତ ମାନ୍ଦା ଲାଗୁଛି।
ମଜା ଲାଗୁନାହିଁ ନା।
ମଜା କେମିତି ଆସିବ? ତମେ ଦର୍ଶକ ଯଦି ମଜା କରିବ ତାହେଲେ ମଜା ଆସିବ। ମଜା ସେମାନେ ଆଣିବେନି, ମଜା ତୁମେ ଆଣିବ।
କେତେ ସମୟ ଲାଗେ କ'ଣ ଗୋଟେ ଇନିଂସ କେତେ ସମୟ ଲାଗେ ଦେଇଛ ରେ?
ଏଇ ସେ ସାର୍ ଧରିଛନ୍ତି ଦିଦିଙ୍କ ପାଖରେ ଯିଏ ଠିଆ ହେଇଛନ୍ତି।
ତମଠୁ ବିଦାୟ ନେଇଯିବି। Best of luck. ହାତ ମିଶାଅ। ଟାଇମ୍ ଇଏ ଦେଖ, ତମେ ଜାଣିବ ଟସ୍ ୱିନ୍ କଲ କ'ଣ।
ଚଏସ୍
ଯଦି ଟସ୍ ଜିତିଲ ମାନେ ଏମିତି ଯଦି କରିବ ହାତ ମାନେ ଆମେ ଚେଜିଂ ନେବୁ। ଇଆଡ଼େ ଯଦି ହାତ କଲେ ଆମେ ରନର୍ ହେବୁ। ବାସ୍, ଏମିତି ଦେଖେଇବୁ।
chasing,
ହାତ ଦେଖେ। ହଁ, ଏଇଟା ହେଲା ତମ ଟିମ୍ ଜାଣିଲା, ତମ ଟସ୍ ୱିନ୍ କଲ। ଡିସିସନ୍ ହେଉଛି ଏଇଟା।
toss won by zone number 1, choice chasing.
Zone number 4 Chasing.
ପାଟି କରି କହ, ତୁଇ ଖାଲି କହିଲେ ହେବା। ତୁଇ ଏକା କହୁନ, ତୁଇ ଏକା ଶୁଣୁଥା। ଖାଲି କହିଲି ଏକା ଭାଇ। ହଁ, ଏମିତି କହିବୁ।
खत्म।